ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ଚାଉଳ କ୍ଷୀରିଟିକୁ। ଯଦି ଆପଣମାନଙ୍କୁ ମିଠା ଖାଇବାକୁ ମନ ହେଉଛି କିମ୍ବା ଘରେ କିଛି ସ୍ପେଶାଲ ଅଛି, ତାହେଲେ ଆପଣ ଏଇ କ୍ଷୀରିଟିକୁ ବନେଇକି ଖାଇପାରିବେ। ଆସନ୍ତୁ ଆମେ ଏଇ ଚାଉଳ କ୍ଷୀରିଟିକୁ ବନେଇବା। ତ ଚାଉଳ କ୍ଷୀରି ପାଇଁ ମୁଁ ଏମିତି ଚାଉଳ ନେଇଛି, କ୍ଷୀରି ଚାଉଳ, ଆକୁ ଧୋଇକରି ରଖିଛି। ମାର୍କେଟରୁ ଆପଣ ସହଜରେ ଏଇ କ୍ଷୀରି ଚାଉଳ ପାଇପାରିବେ। ଚିନି ନେଇଛି, କାଜୁ ବାଦାମ ନେଇଛି, ଅଳେଇଚ ନେଇଛି, ତେଜପତ୍ର ନେଇଛି, ଲୁଣ ଟିକେ ନେଇଛି, ମିଲ୍କ ମେଡ଼୍ ନେଇଛି, ଗୁଆ ଘିଅ ନେଇଛି, ଅମୁଲ ନେଇଛି। ଆକୁ ନେଇ ଆମେ ଚାଉଳ କ୍ଷୀରି ବନେଇବା। ଆପଣ ଚାହିଁଲେ କିସମିସ୍ ଦେଇପାରିବେ, ମୁଁ ଏଠି କିସମିସ୍ ଦେଉନାହିଁ, ଖାଲି କାଜୁ ଦେଇକି ଏଇ କ୍ଷୀରିଟାକୁ ବନଉଛି। ଗୁଆ ଘିଅଟିକୁ ନେବା, ତ ଏଥିରେ ତେଜପତ୍ର ଦେଇଦେବା, ଅଳ୍ପ ଚିନି ଦେଇଦେବା। ଚିନିଟି ଲାଲ ହୋଇ ଉପରକୁ ଉଠିଲା ପରେ ଆମେ ଚାଉଳ ଦେବା। ଦେଖନ୍ତୁ, ଚିନିଟି ଆମର ଲାଲ ହୋଇ ଉପରକୁ ଉଠି ଆସିଲାଣି। ଏବେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ପକେଇ ୟାକୁ ଆମେ ଲାଲ ହେବା ଯାଏ ଏମିତି ଭାଜିବା। ଦେଖିବେ ଚାଉଳଟି ଆମର ଯେମିତି ନ ଲାଗିଯିବ। ଦେଖନ୍ତୁ, ଚାଉଳଟି ଆମର କେତେ ଭଲ ଭାବରେ ଭାଜି ହୋଇଯାଇଛି। ତ ଏଥିରେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବେ, କାରଣ କ୍ଷୀରିଟି ଆମର ଫୁଲିବ, ଚାଉଳଟି ଆମର ଫୁଲିବ, ସେଥିପାଇଁ ପାଣି ଟିକେ ଅଧିକ ଦେଇ ୟାକୁ ଆମେ ସିଟି ମରେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 8ରୁ 9ଟା ସିଟି ମରେଇଦେବା। ଏଥିରେ ଅନ୍ନପୂର୍ଣ୍ଣା ପତ୍ର 2ଟି ଦେଇଦେବା, ବାସ୍ନା ହେବ କ୍ଷୀରିଟି ଆମର। ଘୋଡ଼େଇ ଦେଇ ୟାକୁ ସିଟି ମାରିଦେବା 8ରୁ 9ଟା। ଗ୍ୟାସ୍ଟିର ବାମ୍ଫ ବାହାରିଗଲାଣି, ଆମେ ୟାକୁ ଖୋଲିକରି ଦେଖିବା। ଦେଖନ୍ତୁ, କ୍ଷୀରିଟି ଆମର କେତେ ବଢ଼ିଆ ହେଇଛି। ଆକୁ ଆମେ ଏମିତି ଗୋଳେଇ ଦେବା। ତ ଏଥିରେ ଯେତିକି ଦରକାର ଚିନି ଦେଇଦେବା। ଆପଣ ଯେତେ ମିଠା ଖାଇବେ ସେଇ ଅନୁସାରେ ଚିନି ଦେଇପାରିବେ। ଏଥିରେ ଚିନି ଦେଇ ଆମେ ଏମିତି ଗୋଳେଇ ଦେବା। ଆକୁ ଗୋଳେଇ କରି ମୁଁ ଗୋଟେ ହାଣ୍ଡିକୁ କାଢ଼ି ଆଣିବି। ହାଣ୍ଡିରେ ଆମେ କ୍ଷୀରିଟି କରିବା। ତ କ୍ଷୀରିଟିକୁ ମୁଁ ହାଣ୍ଡିକୁ କାଢ଼ି ଆଣିକି ଆକୁ ଘାଣ୍ଟିବି ଏମିତି ଗରମ ପାଣି ଦେଇକି। ଆକୁ ଭଲ ଭାବରେ ଏମିତି ଘାଣ୍ଟିବା, ଚାଉଳଟି ଆମର ଯେମିତି ବିଳିଯିବ। ଆକୁ ଏମିତି ଗ୍ୟାସ୍ ଅନ୍ କରିକି ମୁଁ ଘାଣ୍ଟୁଛି। ତ ଏଥିରେ ମୁଁ ଅମୁଲକୁ ଫେଣ୍ଟି କରି ରଖିଛି, ଆକୁ ଆମେ ଏମିତି ଚା ଛଙ୍କାରେ ଛାଣି କରିଦେବା। କ୍ଷୀରିଟିକୁ ଏମିତି ଚଲେଇ ଚଲେଇ ଆମେ ଏହାର ପାଣି ମାରିଦେବା। ଆକୁ ଆମେ ଟିକେ ବହଳ କରିବା। ଫୁଟିଗଲା ପର୍ଯ୍ୟନ୍ତ ଏମିତି ଚଲଉଥିବା। ଆକୁ ଟିକେ ସମୟ ଛାଡ଼ିଦେବା ଆଉ ଦେଖୁଥିବା ମଝି ମଝିରେ ଚଲେଇ ଚଲେଇ ଫୁଟିକରି ଯେମିତି ଆମର ଏଇଟା ପାଣିଟା ମରିଯିବ, କ୍ଷୀରିଟି ଆମର ବହଳ ହେଇଯିବ। ଦେଖନ୍ତୁ, କ୍ଷୀରିଟି ଆମ କେତେ ଭଲ ଭାବରେ ହେଇଗଲାଣି, ଫୁଟିଗଲାଣି ବି। ଏଥିରେ ଆମେ ମିଲ୍କ ମେଡ଼୍କୁ ଦେଇଦେବା। ମିଲ୍କ ମେଡ଼୍ ଦେଇ ଭଲ ଭାବେ ଚଲେଇଦେବା। ତ ଏଥିରେ ଆମେ ଏଇ ଘିଅକୁ ଦେଇଦେବା। ଏଇ ଘିଅରେ ମୁଁ ଚିନି ପକେଇକି ଏମିତି ଲାଲ କରିକି ରଖିଛି, ଆକୁ ଆମେ ଦେଇଦେବା, କଲର୍ଟି ଭଲ ଆସିବ। ଆକୁ ଭଲ ଭାବେ ଗୋଳେଇ ଦେବା। ତ ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। କାଜୁ ଏମିତି ଛାଣି କରି ରଖିଛି ଘିଅରେ, ଆକୁ ପକେଇଦେବା। ଅଳେଇଚକୁ ଏମିତି କୁଟି କରି ରଖିଛି, ଆକୁ ଦେଇଦେବା। ଆକୁ ଏମିତି ଭଲ ଭାବେ ଚଲେଇଦେବା। ଦେଖନ୍ତୁ, କ୍ଷୀରିଟି ଆମର କେତେ ବହଳ ହେଇକି କେତେ ସୁନ୍ଦର ଭାବରେ ହେଇଛି କ୍ଷୀରିଟି। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏଥିରେ ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ଲୁଣ ଟିକେ ଦେଇକି ଏମିତି ଚଲେଇଦେବା ଭଲ ଭାବେ। ଦେଖନ୍ତୁ, କ୍ଷୀରିଟିକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଯଦି ଆପଣମାନଙ୍କୁ ଘରେ କିଛି ମିଠା ଖାଇବାକୁ ମନ ହେଉଛି, କିମ୍ବା ପୂଜା ବାର ଅଛି, କିଛି ସ୍ପେଶାଲ ଅଛି ଘରେ, ତାହେଲେ ଏହିପରି କ୍ଷୀରି ବନେଇକି ଆପଣ ଖାଇପାରିବେ। ପୂଜା ବାର ବ୍ରତ ଯାହା ବି ହେଉନା କାହିଁକି, ଏହିପରି କ୍ଷୀରି ଆପଣ ଘରେ ବନେଇ ପାରିବେ ଅତି ସହଜରେ। ତ କେମିତି ଲାଗିଲା ଆମର ଏହି କ୍ଷୀରି ରେସିପି, ୟାକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।